ମୃତ୍ୟୁ କ'ଣ ଏମିତି ଆସେ? ଦର୍ଶକ ବନ୍ଧୁ, ହଠାତ୍ ପାଣି ପଶିଯିବ ଆଉ 5 ଜଣଙ୍କର ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଏକଥାକୁ କେହି କେବେ ସହଜରେ ବି ବିଶ୍ୱାସ କରିପାରୁନାହାନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ବାହାଘରକୁ ସମସ୍ତେ ଯାଇଥିଲେ, ବାହାଘର ସାରି ଫେରୁଥିଲେ ଆଉ ବାଟରେ ଗୋଟିଏ ବଡ଼ ଧରଣର ଅଘଟଣ ଘଟିଲା। ଦର୍ଶକ ବନ୍ଧୁ, ବର୍ଷା ହେଉଥିଲା, ରାସ୍ତା ଦେଖାଗଲାନି, ସିଧା ଗାଡ଼ିଟି ପୋଖରୀ ଭିତରକୁ ଖସି ପଡ଼ିଲା ଆଉ କାର ଭିତରେ ହଠାତ୍ ପାଣି ପଶିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଆଉ ତା ଭିତରେ ଥିବା 5 ଜଣ ଶ୍ୱାସରୁଦ୍ଧ ହୋଇଗଲେ, ତାଙ୍କର ଜୀବନ ଚାଲିଗଲା। ଏମିତି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ସଦର ଥାନା ଛାଟିଆ ନିକଟରେ ଘଟିଛି। ଦର୍ଶକ ବନ୍ଧୁ, ଏକ XUV 300 car ଗୁରୁବାର ମାନେ ଆଜି ସକାଳ 4ଟା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ପୋଖରୀକୁ ଖସି ପଡ଼ିଥିଲା। ଯେଉଁ ଦୁର୍ଘଟଣାରେ କାର ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କର ପାଣିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି, ଆଉ 2 ଜଣ ବଞ୍ଚି ଯାଇଛନ୍ତି। ମୃତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ମୋଟାଙ୍ଗା ଥାନା ବାଙ୍ଗୁର ସିଂ ଗ୍ରାମରୁ ଏକ ବାହାଘର ଇନ୍ଦିପୁର ଆସିଥିଲା। ସେଠାରୁ ବାହାଘର ସାରି ଛାଟିଆ ଦେଇ ଫେରିବା ବେଳେ ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 5 ଜଣ ଯେଉଁ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ବାଙ୍ଗୁର ସିଂ ଗ୍ରାମର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି ବୋଲି ସୂଚନା ମିଳୁଛି।
ବାହାଘର ବାଙ୍ଗୁର ସିଂରୁ ଇନ୍ଦୁପୁର ଆସୁଥିଲେ। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ନିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା, ହେତୁ ଆସିକି କାହାରି ଆଉ ବାହାର କଲା ଆସିକି।
ଦୁର୍ଘଟଣାଗ୍ରସ୍ତ କାରକୁ ଅଗ୍ନିଶମ ବିଭାଗ, ଗ୍ରାମବାସୀମାନେ ମିଳିତ ଭାବରେ ପାଣିରୁ ଉଦ୍ଧାର କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଦୁଃଖଦ ଖବର ବାଙ୍ଗୁରସିଂ ଗ୍ରାମ ସହିତ ଇନ୍ଦିପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ହସ ଖୁସିର ମୁହୂର୍ତ୍ତ ନିମିଷକ ମଧ୍ୟରେ ଚୁରମାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ୍ୟୁ ବି ଏମିତି ଆସେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।